ଅନିତା କହିବେ, ସତରେ ତୋ ବୋହୂ ବହୁତ ସୁନ୍ଦର ମେଘା, ସତକୁ ସତ ତୋ ପୁଅ ବୋହୂଙ୍କ ରାମ ସୀତାଙ୍କ ଯୋଡ଼ି। ଏହାପରେ ସେଠି ଜଣେ ସ୍ତ୍ରୀ ଲୋକ କହିବ, ଆଦ୍ୟା ତୁ ବଞ୍ଚିଛୁ, ଯାହା ହଉ ଆଦ୍ୟା ତୁ ଫେରି ଆସିବା ଦେଖି ଆମକୁ ବହୁତ ଖୁସି ଲାଗିଲା। ଯେତେବେଳେ ତୋ ଖବର ଶୁଣିଲୁ ସେତେବେଳେ ମତେ ବହୁତ କଷ୍ଟ ହେଇଥିଲା। ଆଦ୍ୟା କହିବେ, ଆଣ୍ଟି ବୋଧେ ଆପଣ ମାନଙ୍କର ଆଶୀର୍ବାଦ ମୋ ଉପରେ ପଡିଲା। ଅନିତା କହିବେ, କିନ୍ତୁ ମେଘା, ଅଂଶଙ୍କ ସହିତ ତ ସେତେବେଳେ ଏ ଝିଅ ଆସୁଥିଲା, ତାହେଲେ ଇଏ କିଏ? ଆଦ୍ୟା କହିବ, ଓହୋ, ସିଏ ହେଉଛନ୍ତି ଆମ ଗେଷ୍ଟ, କିଛି ଦିନ ପାଇଁ ଆମ ଘରକୁ ଆସିଛନ୍ତି, ବହୁତ ଶୀଘ୍ର ଚାଲିଯିବେ। ଆଉ ଆଣ୍ଟି, ଏ ଦି ଜଣଙ୍କୁ ଦେଖନ୍ତୁ, ଏ ଦି ଜଣ ହଉଛନ୍ତି ମୋର ଆଉ ଅଂଶଙ୍କର ପୁଅ ଝିଅ ଅନିରୁଦ୍ଧ ଅଂଶ ପଟ୍ଟନାୟକ ଆଉ ଆନ୍ୟା ଅଂଶ ପଟ୍ଟନାୟକ। ଅନିତା କହିବେ, ବହୁତ ସୁନ୍ଦର ହେଇଛନ୍ତି ଏମାନେ, ପୁରା ଆପଣାର ଲାଗୁଛନ୍ତି, ଆଉ ତମେ ଚାରି ଜଣ ଯାକ ଏକଦମ ପରଫେକ୍ଟ ଫ୍ୟାମିଲି ଭଳି ଲାଗୁଛ। ଦର୍ଶକ ବନ୍ଧୁ, ଏହା ସବୁ ଦେଖି ଶୁଣି ମଲ୍ଲିକା ଭିତରେ ଭିତରେ ଜଳି ଯାଉଥିବ ଆଉ କହିବ, ଆଜି ସେ ଆଦ୍ୟା ମତେ ସମସ୍ତଙ୍କ ସାମ୍ନାରେ ବେଜିତ କରି ତା ନିଜ ବର୍ବାଦୀ ତା ନିଜ ହାତରେ ଲେଖି ଦେଇଗଲା ଜଲେବି, ତାକୁ ତ ମୁଁ ଛାଡ଼ିବିନି। ବହୁତ ହେଇଗଲା ଏସବୁ, ବହୁତ ସହିଗଲି ମୁଁ, ଆଉ ନୁହେଁ। ଏବେ ସେ ଆଦ୍ୟାକୁ ମୁଁ ମୋର ଅସଲି ଔକାତ ଦେଖେଇଦେବି।